ଆସିବା ପରବର୍ତ୍ତୀ ଖବରକୁ। ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଆଜିଠାରୁ ଜୁନ୍ 25 ତାରିଖ ପର୍ଯ୍ୟନ୍ତ ଚାଲିବ ନାମାଙ୍କନ ଦାଖଲ ପ୍ରକ୍ରିୟା। ଜୁନ୍ 26ରେ ଯାଞ୍ଚ ଏବଂ ଜୁନ୍ 28 ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଜୁଲାଇ 5ରେ ହେବ ମତଦାନ। ଓଡ଼ିଶାର ୩ଟି ଆସନ ପାଇଁ ହେବ ଉପନିର୍ବାଚନ। ବିଧାନସଭା ପରିସରରେ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ହେବ ଭୋଟ। ସେହିଦିନ ହିଁ ସନ୍ଧ୍ୟା 5ଟାରେ ଗଣତି ପରେ ଫଳାଫଳ ପ୍ରକାଶ ପାଇବ। ରାଜ୍ୟସଭା ଗଣିତ ଅନୁସାରେ ବିଜେଡି ଖାତାକୁ ସବୁ ଆସନ ଯିବା ନିଶ୍ଚିତ। ହେଲେ 3 ଆସନ ପାଇଁ ଆଶାୟୀ କିନ୍ତୁ ଅନେକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଚାପ ଯଦିଓ ନାହିଁ, କିନ୍ତୁ କୋଉଠି ନା କୋଉଠି କଷ୍ଟସାଧ୍ୟ ରହିଛି କାହାକୁ ଆସନ ଦେବାକୁ ନେଇକି। ପ୍ରତିଶ୍ରୁତି ପାଳନ କରିବେ ସୁପ୍ରିମୋ ନା କୌଣସି ରଣନୀତି ଆପଣେଇବେ? ବିଜ୍ଞପ୍ତି ଯଦିଓ ପ୍ରକାଶ ପାଇସାରିଛି, କଣ ସୂଚନା ଆସୁଛି?
ନିଶ୍ଚିତ ଭାବରେ ସୁବିଧା କୁହାଯାଇପାରିବ ଯେ ରାଜ୍ୟସଭା ଉପନିର୍ବାଚନରେ ବିଧିବଦ୍ଧ ଭାବରେ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ବିଷ୍ଣୁ ପ୍ରସାଦ ମିଶ୍ରଙ୍କୁ ରିଟର୍ଣ୍ଣିଂ ଅଫିସର ଭାବେ ନିୟୋଜିତ କରାଯାଇଛି, ଦାୟିତ୍ୱ ଦିଆଯାଇଛି ଏବଂ ମୁଖ୍ୟ ସିଇଓ ଯେ ସୁରେନ୍ଦ୍ର କୁମାର ଏନେଇକି ସୂଚନା ଦେଇଛନ୍ତି। ବିଧାନସଭା ପ୍ରକୋଷ୍ଠ ଏଥିପାଇଁ ସ୍ୱତନ୍ତ୍ର ଭାବରେ ଏକ ପ୍ରକୋଷ୍ଠ ଖୋଲାଯାଇଛି, ଯେଉଁଥିରେ ରାଜ୍ୟସଭା ପାଇଁ ଯେଉଁମାନେ ଆବେଦନ କରିବେ, ନାମାଙ୍କନ ପତ୍ର ଦାଖଲ କରିବେ, ସିଧାସଳଖ ସେହି ପ୍ରକୋଷ୍ଠକୁ ଆସିକି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଛୁଟି ଦିନ ବ୍ୟତୀତ, ଯାହା ରିଟର୍ଣ୍ଣିଂ ଅଫିସର ସୂଚନା ଦେଉଥିଲେ ଯେ ଛୁଟି ଦିନ ବ୍ୟତୀତ ଅନ୍ୟ ଦିନ 11ଟାରୁ 3ଟା ମଧ୍ୟରେ ଆସିକି ସେମାନେ ପ୍ରାର୍ଥୀ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଜଣେ ପ୍ରାର୍ଥୀଙ୍କ ପାଇଁ 10 ଜଣ ପ୍ରସ୍ତାବକ ରହିବେ। ଏଭଳି ରହିଛି ପ୍ରକ୍ରିୟା। ଏବଂ ଯାହା ରହୁଛି ଯୋଉ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର ଭାବେ ଶିଶିର ସ୍ୱାଇଁଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ମୋଟାମୋଟି ଭାବରେ ଯଦି କୁହାଯିବ, ଯୋଉ ଆରମ୍ଭ ଯାହା ହଉଛି, ଆଜିଠୁ 25 ତାରିଖ ପର୍ଯ୍ୟନ୍ତ ଚାଲିବ ଏଇ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଏବଂ ଯାଞ୍ଚ 26 ତାରିଖ ଯାଞ୍ଚ ପ୍ରକ୍ରିୟା ରହିଛି ଏବଂ 28 ତାରିଖ 3ଟା ସୁଦ୍ଧା ସମୟ ଧାର୍ଯ୍ୟ କରାଯାଇଛି ରିଟର୍ଣ୍ଣିଂ ଅଫିସରଙ୍କ ତରଫରୁ ଯେ 3 ତାରିଖ ପର୍ଯ୍ୟନ୍ତ 26 ଅର୍ଥାତ୍ 25 ତାରିଖ 3ଟା
ମହେଶ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବୁ। ବର୍ତ୍ତମାନ ଲୋକସଭା ପରିସରକୁ ଯିବା, ସେଠାରେ ଓଡ଼ିଆ ସାଂସଦମାନେ ଶପଥ ଗ୍ରହଣ କରୁଛନ୍ତି।
अब पुडुचेरी से श्री वी वैथिलिंगम जी।
மக்கள் சபையின் உறுப்பினராக தேர்ந்தெடுக்கப்பட்ட வைத்திலிங்கம் என்னும் நான் சட்டப்பூர்வமாக நிறுவப்பட்ட இந்திய அரசியல் அமைப்பின் உண்மையான நம்பிக்கையும் பற்றுதலையும் கொண்டிருப்பேன் என்றும் இந்திய நாட்டின் இறையாண்மையையும் ஒருமைப்பாட்டையும் நிலைநிறுத்துவேன் என்றும் நான் மேற்கொள்ள இருக்கும் கடமையை நேர்மையுடன்
ଫେରିବା। ଆମ ପ୍ରତିନିଧି ମହେଶ ନନ୍ଦ ଥିଲେ, ଆମ ଫୋନ ଲାଇନରେ ଥିଲେ, ରାଜ୍ୟସଭା ନୋଟିଫିକେସନକୁ ନେଇକି ସବିଶେଷ ସୂଚନା ଦେଉଥିଲେ। ମହେଶ, ଫେରିବାକୁ ଚାହିଁବେ ଆପଣଙ୍କ ପାଖକୁ। ଚର୍ଚ୍ଚା ହେଉଥିଲା, ତେବେ ଖବର ଯାହା ଆସୁଥିଲା କି ରାଜ୍ୟସଭା ନୋଟିଫିକେସନ ନେଇକି ରାଜ୍ୟସଭାରେ ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି ଆଉ ରାଜ୍ୟସଭାର ଓଡ଼ିଶାର ୩ଟି ଆସନ ପାଇଁ ଏଥରକ ଉପନିର୍ବାଚନ ହେବ। ଆସିବା ପରବର୍ତ୍ତୀ ଖବରକୁ। କଂଗ୍ରେସର ସର୍ବଦଳୀୟ ବୈଠକ ଆରମ୍ଭ। ୟୁପିଏ ଅଧ୍ୟକ୍ଷ ସୋନିଆ ଗାନ୍ଧୀଙ୍କ ବାସଭବନରେ ବୈଠକ ଆରମ୍ଭ ହୋଇଛି। ଏଥିରେ ରାହୁଲ ଗାନ୍ଧୀଙ୍କ ସମେତ କଂଗ୍ରେସର ବରିଷ୍ଠ ନେତାମାନେ ଯୋଗ ଦେଇଛନ୍ତି। କଂଗ୍ରେସ ନେତା କେ ରାଜୁଙ୍କ ସମେତ ଜୟରାମ ରମେଶ, ଗୁଲାମ ନବୀ ଆଜାଦ, ପି ଚିଦାମ୍ବରମ, ଆନନ୍ଦ ଶର୍ମା ପ୍ରମୁଖ ବୈଠକରେ ଉପସ୍ଥିତ ଅଛନ୍ତି। ଲୋକସଭାରେ କଂଗ୍ରେସର ନେତା କିଏ ହେବେ ସେ ନେଇ ଚାଲିଛି ଆଲୋଚନା। ଏହାସହ ଦଳୀୟ ରଣନୀତି ଉପରେ ବି ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି।